ଦେହଟା ଟିକେ କାହିଁ ଅସୁସ୍ଥ ହେଇଯାଇଛି। ଚାଲ, ଲାଇନରେ ଚାଲ। ଡାଲି। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପିଲାମାନଙ୍କ ସହିତ ଟିକେ ଏକ୍ସକର୍ସନରେ ଯିବାର ଅଛି ବୁଗୁଡ଼ା ବିରଞ୍ଚି ନାରାୟଣ ମନ୍ଦିର ଆଉ ସିଂହାସନୀ। ଗତ ରାତିରୁ ଦେହଟା ଟିକେ କାହିଁ ଅସୁସ୍ଥ ହେଇଯାଇଛି, ତାପରେ ବି ତ ଯିବାକୁ ପଡ଼ିବ ଯେହେତୁ ନାଁ ଅଛି। ତେଣୁ ବାହାରି ପଡ଼ିଲେଣି, 6ଟା ହେଇଗଲାଣି। ଗାଡ଼ି ମଧ୍ୟ ଆସିଯିବଣି ବି ଅଫିସ୍ ପାଖକୁ, ସେଠିକି ଯିବାକୁ ପଡ଼ିବ। ଆଜି ନିଶ୍ଚିନ୍ତ ବ୍ଲଗ୍ଟି ଏନ୍ଜୟଫୁଲ୍ ହେବ, ଆପଣମାନେ ଏନ୍ଜୟ କରିବେ, କଣ୍ଟିନ୍ୟୁ ୱାଚ୍ କରିବେ। ଯିବା।
ଭଲ ଲାଗୁନଥିଲା, ତେଣୁ ମେଡ଼ିସିନଟା କିଣିଲି ମେଡ଼ିସିନ ଷ୍ଟୋରରୁ। ସକାଳୁ ଅସୁସ୍ଥ ଲାଗୁଥିଲା, ତେଣୁ ମେଡ଼ିସିନଟା ଖାଇଲି।
ଖାଇଦଉନ ଏବେ। ଖାଇଦିଅ। ପଳ ସେଠି ଜଗିବ କଣ? ପିଲାମାନେ ବି ପଳେଇ ଯାଇଥିବେ ନା।
ତାପରେ ଫ୍ରୁଟ୍ସ ଟିକେ ଧରିକି ଯିବି ବୋଲି ଭାବିଲି, କିଛି ତ ଆଉ ଖାଇବିନି।
ସେଇଟା ଦେଇଦେ, ଯେତିକି ହଉଛି।
ଫ୍ରୁଟ୍ସ ଟିକେ ଅଙ୍ଗୁର ଆଉ କଦଳୀ ଟିକେ
ସେ ସବୁ ଏକା ତ ନା ସେଇଠୁ ଛିଡ଼େଇଲା ପୁରା ଗୋଟେ ଏକା।
କିଣିଲି।
ହଁ, ପାଏ ଦେଇଦିଅ, କଣ। ହଁ।
ପିଲାମାନେ ଆସିଯାଇଥିଲେ ମୁଁ ଗଲାବେଳକୁ। ପିଲାମାନଙ୍କ ପାଇଁ ଉପମା ତରକାରୀ ବି ଅଫିସରେ ରନ୍ଧା ହେଇଯାଇଥିଲା। ପିଲାମାନେ ମଧ୍ୟ ଟିଫିନ୍ ନେଇସାରିଛନ୍ତି। I card ସେମାନଙ୍କୁ ମିଳିଯାଇଛି ଏବଂ ବସ୍ ମଧ୍ୟ ଆସିଯାଇଥିଲା, ପୁରା ରେଡ଼ି ପିଲାମାନେ ଅଛନ୍ତି।
ଚାଲ, ଲାଇନରେ ଚାଲ।
ବର୍ତ୍ତମାନ 3 ନମ୍ବର ବସ୍କୁ ଆମ ପିଲାମାନେ ଗଲେ। 1 ନମ୍ବର, 2 ନମ୍ବର ବସ୍ ପୁରା ରେଡ଼ି। ଏକ୍ସକର୍ସନ୍ ଟ୍ରିପ୍ଟା ଥିଲା ସିଂହାସନୀ ପୀଠ ଆଉ ବୁଗୁଡ଼ା ବୁଦ୍ଧଖୋଲ, ବିରଞ୍ଚି ନାରାୟଣ ମନ୍ଦିର। ପିଲାମାନେ ନିଜ ନିଜ ସିଟ୍ ଗ୍ରହଣ କରିସାରିଲେଣି। ଏଥର ଆମେ ଯାତ୍ରା କଲୁ ସିଂହାସନୀ ଅଭିମୁଖେ। ସିଂହାସନୀ ପ୍ରଥମ ଗେଟ୍ ଆମେ ଅତିକ୍ରମ କଲୁ। ବହୁତ ସୁନ୍ଦର ପରିବେଶ ପାର୍ଶ୍ୱ ଥିଲା। ବସ୍ର ସାଇଡ଼୍ ସିଟ୍ରେ ଯେହେତୁ ବସିଥିଲି, ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଥିଲି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସିଂହାସନୀ ପୀଠରେ। ବହୁ କାଜୁ ଜଙ୍ଗଲ ମଧ୍ୟ ଭରି ରହିଥିଲା। ପିଲାମାନେ ବର୍ତ୍ତମାନ ଲାଇନ୍ ଦେଇଛନ୍ତି ମାଙ୍କ ଦର୍ଶନ ପାଇଁ।
ଦିଦି ଆସନ୍ତୁ।
7-8 ବର୍ଷ ତଳେ ଯାଇଥିଲି ସିଂହାସନୀ ମାଙ୍କ ପୀଠ। ବର୍ତ୍ତମାନର ପରିବେଶ ବହୁତ ବଦଳି ଯାଇଛି।
ରହିଥାନ୍ତୁ,
ମାଙ୍କର ଏଇଟା ପଛପଟ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ହେଇଛି।
ମୟୂର ପୁଚ୍ଛ ବିସ୍ତାର କରୁଛି।
ଏଠି ମଧ୍ୟ ଆମର ଜାତୀୟ ପକ୍ଷୀ ମୟୂରଟିଏ ଅଛି।
ଏପଟେ ଟିକେ ଚାହାଁ।
ସେ ପୁଚ୍ଛ ମେଲାଇ ଆମ ସଭିଙ୍କୁ ସ୍ୱାଗତ କଲା। ବହୁତ ସୁନ୍ଦର ଭାବେ ସେ ଢଳି ଢଳି
ଆମର ସବୁ ସେଲ୍ଫି ନେଇଯାଅ ଏଥର, ଏଥର ନେଇଯାଅ।
ନିଜ ସୌନ୍ଦର୍ଯ୍ୟର ପରିପ୍ରକାଶ କରୁଛି। ଏଠି ମଧ୍ୟ ଗଛରେ ମୟୂରଟିଏ ବସି ଯେତେବେଳେ ଡାକ ଦେଲା, ମୁଁ ସୁଟିଂ ଟିକେ କରିଦେଲି।
ଦେଖିଲ ସିଂହାସନୀ ପୀଠ?
ସିଂହାସନୀ ପରେ ପରେ ଆମେ ପିଲାମାନଙ୍କୁ ବ୍ରେଡ଼୍ ଆଉ କଦଳୀ
ଭଲ ଲାଗିଲା? ମୟୂର ଦେଖିଲ?
ଦିଆଗଲା ସିଂହାସନୀ ମାଙ୍କ ଦର୍ଶନ ପରେ।
ଆଉ ଶୁଭମ କାଇଁ? ତାକୁ ପଛକୁ ପଠେଇ ଦେଇଛ? ହାଁ, ଖାଇଲୁ ବ୍ରେଡ ଖାଇଲୁ?
ଏହାପରେ ଆମେ ବିରଞ୍ଚି ନାରାୟଣଙ୍କ ମନ୍ଦିର ପହଞ୍ଚିଗଲୁ। ମନ୍ଦିର ପରିସରରେ ପିଲାମାନେ ବୁଲୁଛନ୍ତି। ତାର କାଷ୍ଠ କୋଣାର୍କ, ଦ୍ୱିତୀୟ କୋଣାର୍କ ଭାବେ ବିଖ୍ୟାତ, ଦେଖୁଛନ୍ତି। ପହଡ଼ ପଡ଼ିଯାଇଥିଲା ମନ୍ଦିର, ପିଲାମାନେ ଦର୍ଶନ କରିପାରିଲେନି। ହେଲେ ବି ବାହାରର କାରୁକାର୍ଯ୍ୟ ଆଉ ତାଳପତ୍ର ପୋଥିର ଲାଇବ୍ରେରୀ ଦେଖିଲେ।
ଦିଦି
ଏହି ମନ୍ଦିରର କାନ୍ଥରେ ମଧ୍ୟ ପଟ୍ଟଚିତ୍ର। ଏଇଠି ତାଳପତ୍ର ପୋଥି ଭଞ୍ଜଙ୍କର କାବ୍ୟକୃତି ସଂଗୃହୀତ ହୋଇଛି ବୋଲି କହୁଥିଲେ। ବହୁ ପୁରୁଣା, ହଜାର ବର୍ଷର।
ଟିକେ ଖାଲି ଟେକି ଦିଅନ୍ତୁ ସୁଟିଂ ପାଇଁ। ସେଟା କଣ? ଆଚ୍ଛା,
ଏଠି ପିଲାମାନଙ୍କ ପାଇଁ ବୁଧଖୋଲରେ ରୋଷେଇ ସରିଛି।
ଏଟା ମନୀଷା ଡାଲି।
ମକା ଚିଲି, ରୁଚି ଚାଉଳର କ୍ଷୀରି,
ଡାଲି।
ଡାଲି, ଘାଣ୍ଟ, ଭାତ, ଏପଟେ ଘାଣ୍ଟ ତରକାରୀ ସବୁକିଛି ରେଡ଼ି ହେଇଯାଇଛି। ପିଲାମାନେ ପହଞ୍ଚିଗଲେ ବୁଦ୍ଧଖୋଲ ପୀଠର ଯେଉଁ ପାଦଦେଶରେ।
ହଁ
ସେଠି ଆଗରୁ ରୋଷେଇର ବ୍ୟବସ୍ଥା ସକାଳୁ ଆମର ଚିନ୍ମୟ ସାର୍ ସବୁ ଦାୟିତ୍ୱ ନେଇ କରିଦେଇଥିଲେ। ଆମର ଦିଦି CRC sir ଆଉ ଦିଦିମାନେ ପିଲାମାନଙ୍କୁ ଖାଇବା ବାଢ଼ିବାରେ ଲାଗିଛନ୍ତି। ପ୍ରାକୃତିକ ପରିବେଶ ମଧ୍ୟରେ ପିଲାମାନେ ଯିଏ ଯେଉଁଠି ବସି ଖାଦ୍ୟ ମଧ୍ୟାହ୍ନ ଭୋଜନ ଗ୍ରହଣ କଲେ। ବହୁତ ସୁନ୍ଦର ପରିବେଶ ଥିଲା।
ଦିଦି, ଦିଦି।
ଶେଷରେ ଆମର CRC ଦିଦିମାନେ ଖାଉଛନ୍ତି ପିଲାମାନଙ୍କୁ ଦେଇ ସାରିବା ପରେ। ମୁଁ ଉପରେ ରହି ସୁଟିଂ କରିଥିଲି, ତେଣୁ କେମିତି ପଛପଟକୁ ସେମାନେ ଚାହୁଁଛନ୍ତି। ରୁମ୍ ସେଠି ନିଆଯାଇଥିଲା ପିଲାମାନଙ୍କର ବିଶ୍ରାମ ପାଇଁ। ଖାଇସାରିବା ପରେ ଟିକେ ବିଶ୍ରାମ ନେଲେ।
ଏଠି ଦହି ଚହ୍ଲା ପିଇଲୁ ସମସ୍ତେ ମିଶି ବୁଦ୍ଧଖୋଲ ପାଖରେ। ବହୁତ ଟେଷ୍ଟି ଥିଲା ଦହି ପଣା।
ମୋ ପାଇଁ।
ପେଟ ଖରାପ ଥିଲା, ପେଟ ଭଲ ଲାଗିବ ବୋଲି ପିଇଦେଲି। ବର୍ତ୍ତମାନ ଆମେ ବାହାରିଲୁ ଭଞ୍ଜନଗର ଅଭିମୁଖେ। ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ପିଲାମାନଙ୍କର ଖୁସି କହିଲେ ନ ସରେ।